ହାଏ, ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ତା ସହିତ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ସମସ୍ତେ ମୋ ସବସ୍କ୍ରାଇବର, ମୋ ଭିଉଅର୍ସ, ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ happy Diwali and safe Diwali. ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ ଏବାର ଟାଇମ୍ ଆସି ହେଇଗଲାଣି ସକାଳର 8:30, 9ଟା ଟାଇମ୍ ହେଇଗଲାଣି। ତ ଗାଧୁଆ ପାଧୁଆ ମୋର ସବୁ ଶେଷ। ଆଜିର ଦିନଟା ଆପଣମାନଙ୍କ ସାଙ୍ଗରେ କେମିତି କ'ଣ କଟୁଛି, ଦିୱାଲି ଆମେ କେମିତି ସେଲିବ୍ରେସନ୍ କରୁଛୁ, କ'ଣ ନାହିଁ କ'ଣ ନାହିଁ, ତ ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ। ଆଉ ବାସ୍ ଏତିକି କହିବି, ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ହେଉଛି ଦିୱାଲି। ଦିୱାଲିରେ କେମିତି କ'ଣ ପୂଜା ହେବ, କେମିତି କ'ଣ ସେଲିବ୍ରେସନ୍ ହେବ, ଘରେ କେମିତି କ'ଣ ମାହୋଲ ହେବ, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ଏପର୍ଯ୍ୟନ୍ତ ଆମର କିଛି ବି ନା ଡେକୋରେସନ୍, ଏସବୁ ଆମର ଯେଉଁ ଛାତ ଉପରେ ଲିଚୁ ଫିଚୁ ଯାହା ସବୁ ଲାଇଟିଂ ହେବାର ଅଛି, ତ ଏସବୁ ଏପର୍ଯ୍ୟନ୍ତ ମୁଁ କିଛି ବି କରିନି। କାଲି ଭାବୁଥିଲି ଡେକୋରେଟ୍ କରିଦେବି ବୋଲି, କିନ୍ତୁ କହିଲି ନାଇଁ, ଦିୱାଲି ଦିନ ହିଁ କରିବି। ତ ଯେହେତୁ ଆଜି ଦିନ ସାରା ମୋର କିଛି ବି କାମ ନାହିଁ, ମୁଁ ବି କିଛି କରିପାରିବିନି କାମ, ତ ମୁଁ କହିଲି ଠିକ୍ ଅଛି, ମୁଁ କେବଳ ଡେକୋରେସନ୍ କାମର ସବୁ ଆଜି କମ୍ପ୍ଲିଟ୍ କରିବି। ଆଉ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ।
ତ ଏଇଠି ଆମର ବୋଉ ମୋର ଗାଡ଼ିଟାକୁ, ସ୍କୁଟିଟାକୁ ପୂଜା କରିଦେଉଛି। ଆକ୍ଚୁଆଲି ଆମର ଦଶହରା ଦିନ ସବୁ ଗାଡ଼ି ପୂଜା ହୁଏ। ଯେହେତୁ ଆମର ହେଇଯାଇଥିଲା ଘରେ ପୂଜା, କେବଳ ଏଇ ସ୍କୁଟିଟା ହିଁ ହେଇନଥିଲା। ଯେହେତୁ ଆମର ଆମ ଶାଶୁ ଘରଠି ଯେହେତୁ ଆମ ଦଶହରାରେ କିଛି ଏମିତି ପୂଜାପୂଜି ହୁଏନି, ତ ସେଥିପାଇଁ ଆମର ଦିୱାଲି ଦିନ ହିଁ ଗାଡ଼ି ପୂଜା କରନ୍ତି। ମୋ ହଜବେଣ୍ଡ ମଧ୍ୟ ଥିଲାବେଳେ ସେ ଦିୱାଲି ଦିନ ହିଁ ଗାଡ଼ି ପୂଜା କରନ୍ତି। ତ ସେଥିପାଇଁ ଦଶହରା ଦିନ ଯେଉଁ ମୋ ସ୍କୁଟିଟା ପୂଜା ନହେଲେ, ସେଥିପାଇଁ ଆଜି ସକାଳୁ ତାକୁ ବାବା ମୋର ଗାଡ଼ି ଧୋଇ ଦେଇଥିଲେ। ଧୋଇ ଦେଇକି ଏଠି ବୋଉ ମୋର ପୂଜା କରିଦେଉଛି। ମୁଁ ସେତେବେଳକୁ ଛାତ ଉପରେ ଥିଲି। ମୁଁ କ'ଣ ପାଟି ଶୁଭାଯାଉଛି, ତ ଦେଖିଲା ବେଳକୁ ଗାଡ଼ି ପୂଜା ଚାଲିଛି। ତ ମୁଁ କହିଲି ତଳକୁ ଗଲା ବେଳକୁ ଭିଡ଼ିଓଟା ବନେଇ ହେବନି, ସରିଯାଇଥିବ। ତ ମୁଁ ଏଇ ଛାତ ଉପରେ ଥାଇକି ଭିଡ଼ିଓ ବନେଇଦେଲି। ତାପରେ ମୁଁ ମୋର ତଳି ଆସିଛି ତଳକୁ। ଏଠି ଭାବୁଥିବେ ଏଇ ଯେଉଁ ଅଛନ୍ତି ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ, ସେ ଏମିତି କ'ଣ ଛିଡ଼ା ହେଇକି, ଆମେ ଦୁଇ ଜଣ ଯାକ କ'ଣ ଛିଡ଼ା ହେଇଛୁ। ଆକ୍ଚୁଆଲି ମୋର ଏଇ ଯେଉଁ ବେକର ଗୋଟେ ପଟ ସାଇଡ଼୍ରେ ଝିଟି ପିଟି ଆକ୍ଚୁଆଲି ପରିସ୍ରା କରିଦେଇଥିଲା, ତ ସେଇଟା ଇନଫେକ୍ସନ୍ ହେଇଯାଇଥିଲା। ତ ସିଏ ମେଡ଼ିସିନ ଦେଇଥିଲେ ଆଉ କିଛି ତେଲ ବି ମଧ୍ୟ ଦେଇଥିଲେ ଫୁଙ୍କେଇକି। ତ ସେଇଟା ଲଗେଇଥିଲି, ଲଗେଇଲା ପରେ ବି କମିଯାଇଥିଲା। ପୁଣି ଆଉ ଥରେ ହେଇଛି। ଯେହେତୁ ସିଆଡ଼େ ଆଜି ଆସିଛନ୍ତି ଆମ ଘର ଆଡ଼େ, ତାଙ୍କୁ କହିଲି, ସେ କହିଲେ ହଉ ଠିକ୍ ଅଛି, ଫୁଙ୍କିଦେବା। ତ ମୁଁ କହିଲି ହଉ ଠିକ୍ ଅଛି। ତ ଫୁଙ୍କି ସାରିଲା ପରେ ମୁଁ ମୋର ଖାଇ ପିଇ ଦିନ ସାରା ଶୋଇପଡ଼ିଥିଲି। ଏବେର ଟାଇମ୍ ଆସି ଗୋଟେ ଟାଇମ୍ ହେଲାଣି। ବୋଉ ମୋତେ ଡାକିଲା, କହିଲା ଆସେ ଟିକେ। ମୁଁ ଆସିଲି। ତ ଏଇଠି ଦେଖନ୍ତୁ, ଆମର ସବୁ ମାନେ ଦୁଇ ଭଉଣୀ କଥାବାର୍ତ୍ତା ହେଉଛୁ। ତା ସହିତ ବି ଆମର ଏଠି ପିଠା ଯେଉଁ ହେବ, ତ ସେଥିପାଇଁ ବୋଉ ମୋର ତାର ସେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି। ତ ଗୋଟେ ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆମର କିଛି ବି କରିନଥିଲୁ।
ନ ଖାଇଲୁ ହଉ। ଏତିକି ଯୋଡ଼ିନାକୁ ଦେଇଛନ୍ତି ତ ସେ। ଆଜି ସମସ୍ତଙ୍କର ମ୍ୟାଚ୍ କଲର୍ ଭଙ୍ଗରେ ତାର ବି ମ୍ୟାଚ୍ ହେଉଛି ଟିକେ ଟିକେ। ମୋ ଗୁଡୁଲିର ଆଜି ଗଞ୍ଜିଟା ଟିକେ ଟାଇଟ୍ ମାରିଦେବି, ସେ ରାତିକି ପିନ୍ଧିବ।
ଘୋଟୁନି ପକେଇଲା ଟା ଘାଣ୍ଟିଲେ ହବ ଜୋରିଆ ନା।
ନାଇଁ ନାଇଁ, ଡାକ୍ତର ମନା କରିଛି, ଖାଇବନି ସିଏ।
ଡାକ୍ତର ମନା କରିଛି, ଖାଇଦେଲେ ଗୋଟେ କଣ ହବ?
ପଚାରିଲେ ଝିଅ, ପିଲାମାନେ ଅଛନ୍ତି ତ, କାଳେ ତାର ମନଟା ହଉଥିବ ଯଦି। ଏ ଲୁଗାପଟା ଆଇନି ତୋଳା ହେଇକି ଶୋଇଛି ଆଉ।
ତାଠୁ ଭଲ ହେଇଥାନ୍ତା ସେଇଟା ପକେଇଲେ ଗୋଟେ କଳା ଗୁରା ଏପଟକୁ ଆଣିଥାନ୍ତା।
ଏଇଟା ତୋତେ କହିଲା କଣ? ତୁ ତ, ମୁଁ ତ ତତେ ଏଇ କଥା କହୁଥିଲି, ତୁ ତ ଇଏ ମାଲ କି ଖରା ହେଇଛି ଏ। କଣ୍ଟା ଗୁରା ଯୋଉ ସବୁ ଥିଲା, କଣ ହେଲା କିରେ? ଦେଖିଆ କଣ କରେଣ୍ଟ ମାରିଦବ ଯେମିତି। ମୁଁ ଏ ଯୋଉ ମୋ କାନରେ ଲାଗିଗଲା, ଛାଡ଼ବେ।
ଇଏ ହେଲା। ହଉ, ଲଗେଇଦବା, ତାପରେ ଦେଖିବା କେମିତି ତାର ସନ୍ଧ୍ୟାବେଳକୁ ଲୁକ୍ଟା ଦେଖାଯାଉଛି। ଆଉ ତଳେ ଗୋଟେ ଲଗେଇକି ଆଇଲେ।
ଏଇଟା ଲଗେଇଥାନ୍ତି ତଳେ ଭଲ କଳା କାଚ।
ଏ ଝିଅ, ଉଠି ପଡେ।
ଆଖି ଦେଖିଲେ ତୁମର।
ରହ ଧନ, ଏମିତି କଣ ହଉଛ?
ତ ସିଆଡ଼େ ଉପରେ ମାନେ ଡେକୋରେସନ୍, ମାନେ ଲିଚୁ ଫିଚୁ ପକେଇ ଦେଇକି ଆସିଲି। ବିଶ୍ୱାସ କରିବେନି ଆପଣମାନେ, ଯେଉଁ ଇରିଟେଟିଂ ଲାଗିଲା ଯେ ଖରା ହେଇଯାଇଛି। ତ ଆସିଲା ବେଳକୁ ବୋଉ କହିଲା, 4ଟା ହେଇଗଲାଣି, ତୁ ଗୋଟେ କାମ କର, ତୁ ଯାହା ସବୁ ଅଛି ଆଉ ଛଣାଛଣି କରିଦେ, ଆଉ ମୁଁ ମୋର ଯାଉଛି ଠାକୁରଙ୍କ ପାଇଁ ଯେଉଁ ପୂଜା ହେବ, ତ ସେସବୁ ଫଳମୂଳ କଟାକଟି କରିକି ସଜାସଜି କରିକି ରଖିବି।
ତେଲ ପକା, ତେଲ ପକା। ବାସ୍ ବାସ୍, ସବୁଆଡ଼େ ପକା।
ଅନ୍ଧାର ଛାଡେ ଝିଅ, ଉଠେ। ରହ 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 ରହ, ତା ମୁହଁରେ ଆଉ
ସବୁଗୁଡ଼ା ପକା।
ତାହେଲେ ତ କହୁଛି।
ତେଲ ତା ମୁହଁରେ ଟିକେ ଟିକେ ମାରୁନ।
ଏଇ ବୋଉ କହୁଛି।
ସେ କରିବନି ତେଲ କାଁ।
ତେଲ ଶେଷ।
ଆଉ କଣ ହବ କି?
ଆଉ କଣ ପଡିବ କି?
ଆଉ ରଖିଦେ ଟୋପାଟେ।
ଆଉ ଟିକେ। ତା ମୁହଁରେ ଯେମିତି
ଲାଗିବ ଲାଗିବ ଲାଗିବ।
ହାତ କାଢ, ହାତ କାଢ, ହାତ କାଢ। ତମେ ଏଠି ଅନ୍ଧାର କରିଦେଇଛ। ଝିଅ, ଉଠିଲୁ ଟିକେ, ଉଠେ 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 ବଡେ। ତ ଝିଅର ଅନ୍ଧାର ହଉଛି କଣ? ଉଠି ପଡେ ଝିଅ ଟିକେ। କେମିତି ଉଠୁଛୁ କୁଆଡେ?
ନେ ଧର। ଆଉ ଟିକେ ପାଖକୁ ଆଣେ ଜୁମ୍।
ହଁ। ଗୋଟେ ଲିଭାଟେ ଜଳିଲେ ହେଇଗଲା।
ସିଧା ଲଗା। ଅପବିତ୍ର ପବିତ୍ର ବା ସର୍ବବସ୍ତଂ ଗତୋ ଆସନ ମନ୍ତ୍ରସ୍ୟ ମରୁପୃଷ୍ଟି ସୁତିଳಂ ଛନ୍ଦଃ ଅନନ୍ତ ଶକ୍ତି ଅନ୍ତରିକଳಂ ଆସନ ଶୁଦ୍ଧି ବିନିଯୋଗ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଅତସ୍ୟ କୁସୁମସ୍ୟା ପଦ୍ମା କ୍ଷିପିତ ବାସକନ୍ଦ ମଳିନಂ ପୃଷ୍ଠಂ ଧାୟତಂ ନାସ୍ତି ଦୁର୍ଗତି ବିଘ୍ନଧାନ୍ତ ନିବାରଣ କୁଡ଼ାମନ ଗରୁଡ଼ ବିଘ୍ନେ ପଞ୍ଚାନନ ବିଘ୍ନେ ତୁଙ୍ଗି ଗିରିଜା ବିଘ୍ନା ବିଘ୍ନା ବଡ଼ବାଡ଼ ବିଘ୍ନ ଘର ଘର ପ୍ରସନ୍ନ ବିଘ୍ନେଶ୍ୱର ମାତୁନ ସର୍ବତନୁଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରଂ ଓସାର ବିଷୟ ଦଉନ ତସ୍ୟାଗନମଧୁଗନ୍ଧରಂ ହରବ୍ୟାଲଗଣ୍ଡସରଂ ଦନ୍ତାଘାତ ବିଦାରିତ ସିନ୍ଦୁର ଶୋଭାକରଂ ବନ୍ଦେ ଷଡ଼ଷ୍ଟା ଗଣପତି ବନ୍ଦେ ଷଡ଼ଷ୍ଟା ଗଣପତି ସିଦ୍ଧି ପ୍ରଦ କାମଦଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅବସର୍ପନ୍ତୁ ते ଭୂତାଦ ଭୂତಂ ଚିତ୍ତଦ ବିଘ୍ନ ବିଘ୍ନ କର୍ତ୍ତାର ସ୍କନ୍ଦ ସଂଶିବ ଗୟ ରାକ୍ଷସ ସବିତାସ ସବିତାଳ ସରୀସୃପ ଅବସର୍ପନ୍ତୁ ते ପୂଜା ପୂଜା କର୍ମ କରିମಂ ଅବಂ ପାପ କର୍ମ ପାପ ପାପ ସମ୍ଭବ ମହିମା ସର୍ବ ପାପ ସର୍ବ କ୍ଲେଶ ସର୍ବ ଦୁଃଖ ଜୟ ଯୋଗ ଭୟ ନମସ୍କାର।
ଏ କେତେ ବଡ ଛିଟକି ପଇଲା ନା? ଚକ୍ରି ଚକ୍ରି ଆଣେ।
କଲ୍ୟାଣ ଭାଜନ ଜାୟତେ ପୁରୁଷୋ
ଦିଟା ଦିଟା ଚକ୍ରି ଆଣେ।
କାର୍ତ୍ତିକ ମାସେ
ଲଗା, କିଛି ହବନି, ଲଗା ଲଗା ଲଗା। ଆସରି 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 ଆସରି। ଲଗା ଲଗା ଲଗା। ପଡିଗଲା ଲୋ ଝିଟା। ଲଗା, ଡରିନି। ଆମର ବି ଦିଟା ଅଛି। ରହ, ଲଗେଇବା ରହ।
ଝିଅ, ତୁ ଲଗଉନୁ।
ଝିଅ, ଝିଅ ଲଗା।
ମନ ଯାର ଦିରେ ପ୍ରଭୁ, ଆଉ କଣ ଝିଅ କଣ?
ଝିଅ, ଯା ଲଗେଇବୁ ଟିକେ ନା। ଆଣେ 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 ହେରି, ପଛେ ଲଗେଇବା।
ପିଲା ହେଇଥିଲେ ସବୁ ଲଗେଇକି ଦଶ ବିଶ୍ୱ ଦେବା ଯଥା ଭିତ ନୈବେଦ୍ୟ ନୈବେଦ୍ୟ ଆତ୍ମନି ସ୍ୱାହା ପ୍ରାଣାୟ ସ୍ୱାହା ସ୍ୱାହା ପ୍ରାଣାୟ ସ୍ୱାହା ବ୍ୟାନାୟ ସ୍ୱାହା
ହେଇଠି ପରା ଲଗଉନୁ। ଏଇଠି ବୋଉ ଲଗେଇ ଲଗେଇ ନଉ ତ ଗୋଟେ ଆଡୁ। ହଁ, ହେରା ଲିପ। ପୂଜା ହେଲା।
ଯାଉଛି ଯାଉଛି ବାଟରେ 10 ମିନିଟ୍ ଯାଉଛି ଯାଉଛି 5 ମିନିଟ୍। ଓମ୍ ଆଗୁ ସାବ ସଙ୍ଗ ଗାନ୍ଧୀ ଦଶ ବିଶ୍ୱ ଦେବା ଯଥା ବିଷ୍ଣୁ ନୈବେଦ୍ୟ। ତମେ ଧରେ।
ପାଖକୁ ଧର, ଦୂରକୁ ଧରି।
ସେ ତ ହଲା ହଲି କର।
ଦେଖ ଦେଖ ଦେଖ।
ତାକୁ ଦିଅନି, ତାକୁ ଦିଅନି। ଯେ ତମ ହାତରୁ ଖସିବ। ନାଇଁ ନାଇଁ, ପିଲାର ଧର। ତମେ ବାକି ଧର ମନ ତମେ କୁହ। ଅଗ୍ନି ମୂଳେ ପୁରୋହିତಂ ଯଜ୍ଞ ସଦେନ ମୃତ୍ୟୁଞ୍ଜୟ
ପାଟି କରନି, ପାଟି କରନି, ଠିଆ ହୁଅ।
ପୂର୍ଣ୍ଣନାମ ଭବ୍ୟ ଦାତୟେ ଶଶି ବହିଷି ସକର୍ବାଚ ଶ୍ରେଷ୍ଠତମାୟ କର୍ମିଣ। ହେ ପିତୃପୁରୁଷ, ଆଲୁଏ ଆସ।
ଅନ୍ଧାରେ ଆସ ଆଲୁ।
22 ପାହାଚେ ଗଡ଼ ଗଡ଼।
ଅନ୍ଧାରେ ଆସ, ଆଲୁଅରେ ଯାଅ। ଅନ୍ଧାରେ ଆସ, ଆଲୁଅରେ ଯାଅ।
ଅନ୍ଧାରେ ଯାଅ।
ଶ୍ରୀକ୍ଷେତ୍ର ଯାଇ 22 ପାହାଚରେ ଗଡ଼।
ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦେ, ଗୋଟେ କଥା, ନର୍ମଦେ, ସିନ୍ଧୁ, କାବେରୀ, ସର୍ବ ଦେବତାଭ୍ୟୋ ସର୍ବଦେବତା ଈଶାନ ଟିକେ ଯିବ ଏଇଟା।
କାଲି କହିଛି ଗଙ୍ଗା।
ସର୍ବଦେବତା ସ୍ଥାନ ଗଛ। ଓಂ ପୁଣ୍ୟ।
ଚାଲ, ତାଙ୍କ ଛାତ ଉପରକୁ ଯିବା। ଆଉ ଆଇଲେ ଲଗେଇବ ସବୁ ବାହାରେ।
ଓୟା ସାଧ ସମାପ୍ତ ଅଛି।
କହିଲ ତାଙ୍କର କେତେ ବାଟ ଗଲା?
ଦେଖ ଦେଖ।
ଏ ଝିଅ, ଆମର ଲୋକ ସାନି, ଆମର ଗୋଟେ ଲୋକ ସାନି କରିଦେଲା। କଣ କହୁଛ କହିଲ? ଏ ଆକାଶକୁ ଛୁଇଁଲା, ସନ୍ଧ୍ୟାର ଆକାଶକୁ ଛୁଇଁଲା।
ତମେ ତ କମ ପଇସା ବୋଲି ଲାଗିଲାନି।
ତାକୁ ତ ଦେଖିଲୁ, ତାକୁ।
କେତେ ବାଟ ଗଲା?
ଚାଲ, ଆଉ ଗୋଟେ ଲଗା, ଚାଲ, ଆଉ ଗୋଟେ।
ଆମର ଲୋକ
ଭାଇ, କେତେ ବାଟ ଯାଇଛି!
ଲିଭି ଗଲା ହେପଟ।
ଇଏ ଭଗବାନ, କେତେ ବାଟ ଯାଇଛି ଦେଖୁନୁ। ଏ ଆସେ, ତାଙ୍କର ଗୋଟେ ଲଗେ, ଆସେ ଆସେ। ସେଟା ଯାଉଛି, ଜଣା ପଡୁଛି। ସେ ରହ, ଦେଖେ କେତେ ସମୟ ରହୁଛି।
ତଡ଼ିଗଲାଣି, ତଡ଼ିଗଲାଣି।
ହଁ, ଆଉ କହିଲା ତ।
ତାର ମିଶିବ।
ଖସିଲା, ଖସିଲା। ହଁ, ଖସୁ ପଡିଲା। ଆସ ଆସ, ଟିକେ ଆସ।
ସନ୍ଧ୍ୟା ଦିଦି।
ଛାଡ ଛାଡ, ହାଲକା ହାଲକା ଛାଡ।
ଟିକେ ଟିକେ ଛାଡ଼। ହଁ, ଛାଡ଼ ଛାଡ଼ ଛାଡ଼, ଛାଡୁନ ତମେ ସନ୍ଧ୍ୟା।
ଉପରକୁ ଡାକୁନ, ହେରା ନୁହଁ, ଏଇ ତଳ।
ଏମିତି ପରା ଏଇଠି। ଛାଡ ଛାଡ।
ତମେ ସନ୍ଧ୍ୟା ଛାଡ଼।
ଇଆଡେ ଆଣିକି ଛାଡୁନୁ, ଇଆଡେ।
ନା, ତଳେ ପଡିଯିବ।
ହଁ, ଛାଡ ଛାଡ। ହଁ, ଛାଡ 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 ଛାଡ।
କଣ ଏଇଆଡେ କଣ?
ଛାଡ ଛାଡ, ରହ ରହ।
କଣ ଛାଡ଼ିଲେ ପବନ ହବ, ଯିବ ନା ଆଉ।
ଉଠୁନି କୁଆଡେ ବା?
ଛାଡ଼ିଲା
ତୁ ହଲ ହଲ କର, ହେତିକିରେ ରଖ।
ଏଇ ଛାଡ଼ିଲୁ।
ବଡ ବଡିଆ ହେ ଗଙ୍ଗା ଯା।
ଏଇ ଛାଡ଼ିଲୁ।
ଛାଡ଼ିଲୁ, ଛାଡ଼, ଟାଣି ହେଲା।
ଛାଡୁନ ତମେ, ଉଠି ପଡ।
ଉଠି ପଡ ସମସ୍ତେ, ଆଗରୁ ଉଠ।
ଉଠି ପଡ।
ନାଇଁ।
ଏପଟ ଗହିର ପଡୁ ସେ ଟାଣି ହଉଛି, ସେ ଇଆଡେ ଛାଡୁ।
ଗଙ୍ଗା ଯା, ଗଙ୍ଗା ଯା। ଛାଡ଼ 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 ଛାଡ଼।
ଏ ପଡିଯିବ।
ଏ ଆମେ ଭୁଲ, ତମେ ଯୋଉ ଉପରକୁ ଓଲଟା ତଳକୁ।